ସ୍ୱାଭାବିକ ହୋଇନାହିଁ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ବି ଜାରି ରହିବ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରଭାବିତ ହେବ ରୋଗୀ ସେବା। କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବିଷୟରେ କିଛି ନିଷ୍ପତ୍ତି ହୋଇନଥିବାରୁ ଅଫରୋଡ ମୋଡ୍ରେ ରୋଗୀ ସେବା ଯୋଗାଇ ଦେବାକୁ ସଂଘ ନିଷ୍ପତ୍ତି ନେଇଛି। ନିୟମ ଅନୁସାରେ ଅନରୋଡରେ ଗାଡ଼ି ନ ଚଳାଇଲେ କାର୍ଯ୍ୟାନୁଷ୍ଠାନ ନେବ କର୍ତ୍ତୃପକ୍ଷ, ତେଣୁ ଅଫରୋଡ ଗାଡ଼ି ଚଳାଚଳ ହେବ। ସେପଟେ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରଦାନ, ଗ୍ରାଚୁଇଟି ପ୍ରଦାନ, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି, 7 ଦଫା ଦାବି ନେଇ ଜିପିଏସ୍ ବଟନ ଅଫ୍ କରି ଅଫରୋଡ ମୋଡ୍ରେ ଆମ୍ବୁଲାନ୍ସ ଚଳାଉଛନ୍ତି। ଗ୍ରାଚୁଇଟି ପାଇଁ ପୂର୍ବ ଠିକା ସଂସ୍ଥା ସହ ଆଲୋଚନା କରାଯାଇଥିବା କହିଛନ୍ତି 108 ଆମ୍ବୁଲାନ୍ସ ସର୍ଭିସ ରାଜ୍ୟ ମୁଖ୍ୟ। ସେପଟେ ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ସେବା ହୋଇଥିବାରୁ ଏଥିରେ ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, 108 ଆମ୍ବୁଲାନ୍ସ କର୍ମଚାରୀ ଆଉ କମ୍ପାନୀ ଭିତରେ ବିବାଦ ଥମିବାର ନା ଧରୁନି, ଆଜି ବି ସେମାନେ ଆନ୍ଦୋଳନ କରିବେ ବୋଲି ସୂଚନା ରହିଛି। ତେବେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଲିପି, ଗତକାଲି ସାରା ଓଡ଼ିଶାରେ ରୋଗୀ ସେବା ପ୍ରଭାବିତ ହେଇଥିଲା। କାରଣ ଏଥିପାଇଁ 108 ଆମ୍ବୁଲାନ୍ସ ସେବା ଉପରେ ଅନେକ ଲୋକ ନିର୍ଭରଯୋଗ୍ୟ। ଅନେକ ଲୋକଙ୍କର ସମସ୍ୟା ହେଲା 108କୁ କଲ୍ କରନ୍ତି, ଆମ୍ବୁଲାନ୍ସ ପହଞ୍ଚେ, ଆଉ ରୋଗୀ ଯୋଉମାନେ ବି ଥାନ୍ତି ଘରୁ ହଉ ବା ରାସ୍ତାରୁ ସେମାନଙ୍କୁ ଡାକ୍ତରଖାନା ଅଣାଯାଏ। ଆଉ ରେଫର କେସରେ ମଧ୍ୟ ଗୋଟିଏ ଡାକ୍ତରଖାନାରୁ ଆଉ ଏକ ଡାକ୍ତରଖାନାକୁ ମଧ୍ୟ ରୋଗୀ ଯାଆନ୍ତି 108 ଆମ୍ବୁଲାନ୍ସରେ। କିନ୍ତୁ ଯେତେବେଳେ ଅଫ ରୋଡ ସିଷ୍ଟମ ବା ଅଫ ରୋଡ ଯୋଉ ସିଷ୍ଟମ ରହିଛି 108 ଆମ୍ବୁଲାନ୍ସର, ସେଥିରେ ଯୋଉ ବ୍ୟବସ୍ଥା ସେମାନେ କରିଛନ୍ତି କି ଯୋଉ କଲ୍ ସାଧାରଣ ଲୋକମାନେ ଯୋଉ କଲ୍ କରନ୍ତି ତା କଷ୍ଟମର କେୟାରକୁ ଯାଏ, କଷ୍ଟମର କେୟାର ଡ୍ରାଇଭର ମାନଙ୍କୁ କଲ୍ କରନ୍ତି, ତାପରେ ଡ୍ରାଇଭର ମାନେ ଅନ ରୋଡ କଲେ ଆମ୍ବୁଲାନ୍ସ ଗଡେ। କିନ୍ତୁ ଅଫ ରୋଡ ଅର୍ଥାତ୍ ସେମାନେ କୌଣସି ଜିପିଏସ୍ ଅନ୍ କରୁନାହାନ୍ତି ବା ସେମାନେ ଯାଇକି ରୋଗୀଙ୍କ ପାଖରେ ପହଞ୍ଚିବେ ନାହିଁ। ସିଏ କମ୍ପାନୀ ସହିତ ତାଙ୍କର ଲଢେଇ ଚାଲିଛି ଆଉ ୟାର ସମସ୍ୟା ଭୋଗୁଛନ୍ତି ସାଧାରଣ ରୋଗୀମାନେ। ଗତକାଲି ମଧ୍ୟ ଏହାକୁ ନେଇକି ତୁମ୍ବି ତୁଫାନ ହଉଥିଲା। 108 ଆମ୍ବୁଲାନ୍ସର ଯିଏ କର୍ତ୍ତୃପକ୍ଷ ପରିଚାଳନା ସଂସ୍ଥା ସେ କହିଲେ କି ଆମେ ଦରମା ଦେଇ ଦଉଛୁ, ଗ୍ରାଚୁଇଟି ପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ତାଙ୍କର ଯୋଉ ମୂଳ ଦାବି ରହିଥିଲା, ଆଉ ଏକ ଦାବି ଗୁରୁତ୍ୱପୂର୍ଣ୍ଣ ଦାବି ତାଙ୍କର କି 94 ଜଣଙ୍କୁ ଯୋଉ ଛଟେଇ କରାଯାଇଛି ସେମାନଙ୍କୁ ଯେହେତୁ ପୁନଃ ନିଯୁକ୍ତି ଦିଆଯାଇ ନାହିଁ, ଏ ଆନ୍ଦୋଳନ ଜାରି ରହିବ। ତା ଅର୍ଥ ଗତକାଲି ଯେମିତି ଅଫ ରୋଡରେ ଗାଡି ଚାଲୁଥିଲା, ଅଫ ରୋଡ ଅର୍ଥାତ୍ ଯଦି କୌଣସି ଲୋକ ରିକ୍ୱେଷ୍ଟ କରୁଥିଲେ, ନିବେଦନ କରୁଥିଲେ, ତେବେ ଆମ୍ବୁଲାନ୍ସର ଯୋଉ କର୍ମଚାରୀ ମାନେ ସେମାନେ ରୋଗୀଙ୍କୁ ନେଇକି ଆସୁଥିଲେ। କିନ୍ତୁ ଏଥିରେ ତାଙ୍କ ଉପରେ ନିର୍ଭର ହଉଥିଲା କି ସେମାନେ ଗାଡି ଗଡେଇବେ କି ନ ଗଡେଇବେ। ତ ଆଜି ମଧ୍ୟ ସମାନ କଥା ହିଁ ହବ କି ଯଦି ସାଧାରଣ ଲୋକ 108କୁ ଫୋନ କରିବ, ସେମାନଙ୍କୁ ସେ ହିଁ ଶୁଣିବାକୁ ମିଳିବ କି ଆମ୍ବୁଲାନ୍ସ ଗଡୁନାହିଁ ବା ଆମ୍ବୁଲାନ୍ସ ଖରାପ ଅଛି, କଷ୍ଟମର କେୟାର ସେ ହିଁ କହିବେ। କାରଣ ଅନ ରୋଡରେ ଗାଡି ଚଲେଇବାକୁ ନିଷ୍ପତ୍ତି ନେଇନାହାନ୍ତି। ଅନ ରୋଡରେ ଏଥିପାଇଁ ଚଲେଇବା ପାଇଁ ନିଷ୍ପତ୍ତି ନେଉନାହାନ୍ତି କାରଣ ଅନ ରୋଡରେ ଯଦି ଗାଡି ଚଲେଇବେ, କେତେ ବାଟ ଗାଡି ଗଲା, କେଉଁ ଜାଗାକୁ ଗଲା, ତାର ହିସାବ ଗୋଟେ ରହିବ ଆଉ ପରିଚାଳନା ସଂସ୍ଥା ସେଇ ହିସାବକୁ ନେଇକି ହିଁ ରାଜ୍ୟ ସରକାର ଠାରୁ ପାଉଣା ପାଇଥାନ୍ତି। କିନ୍ତୁ ଯେହେତୁ ଏଇ ଦୁଇଟି ଗୋଷ୍ଠୀ, ଗୋଟେ ହେଲା କର୍ମଚାରୀ ସଂଘ ଆଉ ଏକ ପ୍ରକାର ପରିଚାଳନା ସଂସ୍ଥା, ଉଭୟଙ୍କ ମଧ୍ୟରେ ବାଦ ବିବାଦ ଚାଲିଥିବାରୁ ସେମାନେ ଅନ ରୋଡ କରିବା ପାଇଁ ଚାହୁଁନାହାନ୍ତି ଆଉ ୟାର ସମସ୍ୟା ସିଧାସଳଖ ଭାବରେ ପ୍ରଭାବିତ ହଉଛି ରୋଗୀ ସେବା ଉପରେ। ତ ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ। ଗତକାଲି ଯେମିତିକି ଲୋକମାନେ ଅଟୋରେ ଆସୁଥିଲେ, ଅଟୋ ଆମ୍ବୁଲାନ୍ସ ସାଜିଥିଲା, କେଉଁଠି ଭଡା କାର ଆମ୍ବୁଲାନ୍ସ ସାଜିଥିଲା, ବୋଧେ ଆଜି ମଧ୍ୟ ସମାନ ପରିସ୍ଥିତି ହବ। କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି 108 ଆମ୍ବୁଲାନ୍ସର ପରିଚାଳନା ସଂସ୍ଥା। ତାଙ୍କ କହିବା କଥା ଯଦି ଆଜି ମଧ୍ୟ ସମାନ ପରିସ୍ଥିତି ହୁଏ, ସେମାନେ ଆଇନ ଅନୁଯାୟୀ ଏହାର କାର୍ଯ୍ୟାନୁଷ୍ଠାନ ନେବେ, ହୁଏତ ଅଧିକରୁ ଅଧିକ ଲୋକଙ୍କୁ ଛଟେଇ ମଧ୍ୟ କରିପାରନ୍ତି କିମ୍ବା ଆଉ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି।
ଅନୁଜ, ୟା ଭିତରେ ଆପଣ ଦେଖନ୍ତୁ ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କଲାଣି କମ୍ପାନୀ, ହୁଏତ ଏଯାଏ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତା ଭିତରେ କେମିତି ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀ ସେବା ଯୋଗାଇବେ, ଇଏ ଗୋଟିଏ ବଡ଼ ପ୍ରଶ୍ନ।
ନିଶ୍ଚୟ ଏକ ବଡ଼ ପ୍ରଶ୍ନ, କାରଣ ସାଧାରଣ ଲୋକଙ୍କ ମନରେ 108 ଆମ୍ବୁଲାନ୍ସ ପ୍ରତି ଯୋଉ ଚିନ୍ତା ରହିଛି କି ଆମେ କଲ୍ କରିଦେଲେ ପଳେଇ ଆସୁଛି, କିନ୍ତୁ ଗତକାଲି ତାହା ହେଇନଥିଲା। ଓ ଆଜି ମଧ୍ୟ ଯଦି ସେଭଳି ପରିସ୍ଥିତି ହୁଏ, ଆଜି ଯଦି ଅଫ ରୋଡ ଅର୍ଥାତ୍ ଆମ୍ବୁଲାନ୍ସକୁ ଆପଣ କଲ୍ କଲେ ଯିବ ନାହିଁ, ତ ଆଜି ମଧ୍ୟ ସମସ୍ୟା ହବ, ଆଜି ମଧ୍ୟ ପ୍ରଭାବିତ ହେବ। କିନ୍ତୁ ବଡ କଥାଟି ହଉଛି ଆଜି 108 ପରିଚାଳନା ସଂସ୍ଥା ଯୋଉମାନେ ପରିଚାଳନା କରୁଛନ୍ତି କର୍ତ୍ତୃପକ୍ଷ, ସେମାନେ କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେମାନେ ପୁଣି ଆଲୋଚନା କରିବେ କି କର୍ମଚାରୀଙ୍କ ସହିତ, ସେ 94 ଯୋଉ ନିଯୁକ୍ତି ପୁନର୍ନିଯୁକ୍ତି କଥା କୁହାଯାଉଛି ସେ ଉପରେ ଆଉ ଆଲୋଚନା କରିବେ କି? ଗତକାଲି ଆମେ କଥା ହଉଛୁ ପରିଚାଳନା ସଂସ୍ଥାଙ୍କ ସହିତ, ତାଙ୍କ କହିବା କଥା କି 94 ଜଣରୁ କିଛି ବ୍ୟକ୍ତି ଏମିତି ଅଛନ୍ତି ଯୋଉମାନେ ପୂର୍ବ ସମୟରେ ଅନେକ ବିଶୃଙ୍ଖଳା କରିଛନ୍ତି, ତାଙ୍କର ପୂର୍ବସ୍ଥ ଯୋଉ ଅଧିକାରୀ ଥିଲେ ଅଧିକାରୀଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରିଥିଲେ, ସେଥିପାଇଁ ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି। କିନ୍ତୁ କିନ୍ତୁ ଆଜି ଯେତେବେଳେ ପୁଣି ଦ୍ୱିତୀୟ ଦିନରେ ଆଉଥରେ ପ୍ରଭାବିତ ହବ ଯେତେବେଳେ ରୋଗୀ ସେବା, ହୁଏତ କିଛି ପରିବର୍ତ୍ତନ, ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରେ କିମ୍ବା ଆଇନ ଅନୁଯାୟୀ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ପରିଚାଳନା ସଂସ୍ଥା।
ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।